ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ହେଉଛି ସନ୍ଧ୍ୟାର 4ଟା, ସନ୍ଧ୍ୟାବେଳର ଟାଇମ୍ ଏବେ। ତ ମୁଁ ଏବେ ବାହାରେ ଅଛି। ତ ବାହାରେ ଦେଖନ୍ତୁ, ମୋର ପୋଇ ଗଛ ମୁଁ ଲଗେଇଥିଲି। ତ ପୋଇ ଗଛଟା କେତେ ବଢ଼ିଆ ମାଳିଛି। ତ ବର୍ଷା ଯୋଗୁଁ ଏ ପୋଇ ପତ୍ର ଯାକ ସବୁ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଭାବୁଛି ଆର ଆଜି କିଛି ଗୋଟେ ରେସିପି ବନେଇଦେବି, ଆଉ ପିଲାମାନେ ବି ଖାଇଦେବେ ଆଉ ମୁଁ ବି ଖାଇବି। ଆଉ ଏଇ ରେସିପିଟା କ'ଣ, ପିଲାମାନଙ୍କୁ ଏମିତି ଭଜା କରିକି ଦେଇଦେଲେ ସେମାନେ ଖାଇଦିଅନ୍ତି ଖୁସିରେ। ତ ମୁଁ ଭାବିଲି ଆଜି ଟିକେ କିଛି ନୂଆ ରେସିପି ବନେଇବି। ତ ମୁଁ ପୁର ଦେଇକି ପୋଇ ପତ୍ରର ବରା ବନେଇବି। ତ ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ, ମୁଁ କେମିତି ବନେଇବି କ'ଣ। ତ ଦେଖନ୍ତୁ, ମୁଁ ଏବେ ପତ୍ର ଗୁଡ଼ାକ ତୋଳୁଛି। ତ ମୋତେ ବହୁତ ଭଲ ଲାଗେ ଗଛପତ୍ର ଲଗାଇବା ପାଇଁ। ତ ମୋ ଘର ସାମ୍ନାରେ ଟିକେ ଜାଗା ଅଛି, ତ ମୁଁ ସେଥିରେ ପୋଇ ଗଛ ଲଗେଇ ଦେଇଛି ଆଉ କିଛି ଫୁଲ ଗଛ ବି ଲଗେଇଛି। ତ ସେଥିପାଇଁ ଏବେ ମୁଁ ପୋଇ ଗଛଟା ଦେଖିଲି, ତ ମୋତେ ଇଚ୍ଛା ହେଲା କି କିଛି ଗୋଟେ ବନେଇକି ଖାଇବା ପାଇଁ। ତ ମୁଁ ଏବେ ତୋଳି ଦେଉଛି ତ ପତ୍ର ଯାକ। ତ ଯେତିକି ଦରକାର ମୁଁ ସେତିକି ତୋଳିବି, ଆଉ ବାକି ଥିବ ଆଉ କେବେ ଫେର ତୋଳିକି କିଛି କରିଦେବି। ତ ଦେଖନ୍ତୁ କେମିତି ମାଟି ଲାଗିଯାଇଛି, ବର୍ଷା ଯୋଗୁଁ ମାଟି ଲାଗିକି ପୁରା ସେ ପତ୍ର ଗୁଡ଼ାକ ଖରାପ ହେଇଯାଉଛି। ତ ସେଥିପାଇଁ ମୁଁ ତୋଳି ଦେଉଛି। ତ ଦେଖନ୍ତୁ, ମୁଁ ପତ୍ର ସବୁ ତୋଳିଦେଲି। ତ ଆକୁ ମୁଁ ମାଟି ଲାଗିଯାଇଛି, ତ ଆକୁ ମୁଁ ଭଲ ଭାବରେ ପାଣିରେ ଧୋଇଦେବି। ତାପରେ ଧୋଇକି ମୁଁ ତାକୁ ବନେଇବି। ତ ଦେଖନ୍ତୁ, ମୁଁ ଆକୁ ଧୋଇକି ଭଲ ଭାବରେ ସଫା କରିଦେଇଛି। ତ ତାପରେ ମୁଁ ଆର ଆଳୁ ଷ୍ଟଫିଂ ଦେବି ଆର ଭିତରେ। ତ ସେଥିପାଇଁ ବୋଲି ଆଳୁ ସିଝେଇ ଦେଇଛି, ଆଉ ପିଆଜ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଧନିଆ ପତ୍ର ଟିକେ କାଟି ଦେଇଛି। ଆଉ ଏଇ ବେଟରଟା ଦେଖୁଛନ୍ତି, ଏଇଟା ହେଉଛି ଚାଉଳ ବଟା। ଚାଉଳ ବଟାରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି, ଆଉ ସେଥିରେ ଗୋଟେ ଚାମଚ ବେସନ ମିଶାଇ ଦେଇଛି। ତ ତାକୁ ସେମିତି ବେଟର୍ ବନେଇକି ରଖିଦେଇଛି। ତାପରେ ମୁଁ ଆଳୁର ଷ୍ଟଫିଂ ବନେଇବା ପାଇଁ ଦେଖନ୍ତୁ ଆଳୁ ସିଝେଇକି ରଖିଥିଲି। ତ ଆଳୁକୁ ଏମିତି ମୁଁ ଚକଟି ଦେବି, ତାକୁ ଭଲ ଭାବରେ ଏମିତି ଚକଟି ଦେବି। ଏଥିରେ ଗାଜର ଆଉ ବିଟ୍ ଏସବୁ, କ୍ୟାପ୍ସିକମ୍ ଏସବୁ ବି ଦେଇକି ବନେଇ ପାରିବ, କିନ୍ତୁ ମୋ ପାଖରେ କିଛି ନାହିଁ ହେଲେ ତ ମୁଁ ସେଥିପାଇଁ ଖାଲି ଆଳୁର ମୁଁ ବନାଉଛି। ତ ମୁଁ ଆଳୁର ପୁର ବନେଇବା ପାଇଁ ଆଳୁକୁ ଦେଖନ୍ତୁ ମୁଁ ଚକଟି ଦେଉଛି। ତ ଆକୁ ଏମିତି ଭଲ ଭାବରେ ମୁଁ ଚକଟି ଦେବି, ତାକୁ ଜମା ବି ବିଣ୍ଡା ବିଣ୍ଡା ରହିବନି, ସେ ତାକୁ ପ୍ଲେନ୍ କରିକି ଏମିତି ଚକଟି ଦେବି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି। ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ତ ହଳଦୀ ଆଉ ଲୁଣ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବି। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଟି ଦେଲି। ତାପରେ ମୁଁ ସେପଟେ କଡ଼େଇ ବସେଇକି ଆର ଷ୍ଟଫିଂଟା ମୁଁ ବନେଇବି। ତ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି ଏବେ। ତ କଡ଼େଇଟାକୁ ଟିକେ ଗରମ ହେବାକୁ ଦେବି। ତାପରେ ମୁଁ ଏଥିରେ ଅଳ୍ପ ଟିକେ ହିଁ ତେଲ ଦେବି, ବେଶୀ ତେଲ ଦେଉନି। ଅଧା ଚାମଚ ଏମିତି ତେଲ ଦେଇଦେଲି। ତ ତେଲଟା ଗରମ ହେଇଗଲା ପରେ ମୁଁ ଏଥିରେ ଜିରା ଅଧା ଚାମଚ ଦେଲି। ତ ଜିରାଟା ଫୁଟିଗଲା ପରେ ମୁଁ ଯେଉଁ ପିଆଜ କଞ୍ଚା ଲଙ୍କା ରଖିଛି କାଟିକି, ସେଗୁଡ଼ାକୁ ଦେଇଦେଉଛି। ତ ପିଆଜର କଞ୍ଚା ଲଙ୍କାକୁ ଭାଜିବି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବି ପିଆଜଟାକୁ। ତ ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ତ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ତ ଅଦା ରସୁଣ ପେଷ୍ଟଟାକୁ ବି ଟିକେ ଭାଜିଦେବି ଏଥିରେ। ଏଥିରେ ଆଉ କିଛି ଦେବିନି, ଲଙ୍କା ପାଉଡ଼ର ଦେବିନି ମୁଁ, କାହିଁକିନା କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ମୁଁ ପାଉଡ଼ର ଦେବିନି କିଛି। ଆଉ ହଳଦୀ ଲୁଣ ଦେଇକି ମୁଁ ଆଳୁରେ ଚକଟି ଦେଇଛି। ଆଉ ଏଥିରେ କିଛି ଦେବିନି, ଖାଲି ଧନିଆ ପତ୍ର ଟିକେ ଦେଇଦେବି। ତ ଦେଖନ୍ତୁ, ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ଏଥିରେ ମୁଁ ଦେଇଦେଲି ଧନିଆ ପତ୍ରକୁ। ଆଉ ତା'ର ଷ୍ଟଫିଂଟା ମୁଁ ଏକଦମ ସିମ୍ପଲ୍ ବନାଉଛି। ତାପରେ ଧନିଆ ପତ୍ର ଦେଇଦେଲା ପରେ ଯେଉଁ ମୁଁ ଆଳୁକୁ ଚକଟିକି ରଖିଛି, ସେ ଆଳୁ ଚକଟାକୁ ମୁଁ ଦେଇଦେବି। ତ ଦେଖନ୍ତୁ, ମୁଁ ଆଳୁ ଚକଟା ବି ଦେଇଦେଲି। ଏଥିରେ ଲୁଣ ହଳଦୀ ମୁଁ ଦେଇଦେଇଛି, ଆଉ ମୁଁ ଏଥିରେ କିଛି ପକାଇବିନି। ଖାଲି ଆଳୁଟାକୁ ଏମିତି ପିଆଜ ସାଙ୍ଗରେ ଭାଜିଦେବି ଟିକେ। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶେଇକି ଭାଜି ଦେଉଛି। ତାକୁ ଏମିତି ଭଲ ଭାବରେ ଭାଜିଦେବି। ତାପରେ ଭାଜି ହେଇଗଲା ପରେ ମୁଁ ତାକୁ ବାହାର କରିଦେବି, ତାକୁ ଥଣ୍ଡା ହେବା ପାଇଁ ଦେବି। ତ ଦେଖନ୍ତୁ, ମୋର ଏବେ ହେଇଗଲାଣି ଆଳୁର ଷ୍ଟଫିଂଟା। ତ ମୁଁ ଏବେ ବାହାର କରିଦେଉଛି। ତ ମୁଁ ଗୋଟେ ଜାଗାକୁ ବାହାର କରିଦେବି। ତାପରେ ଆକୁ ଟିକେ ଅଳ୍ପ ଥଣ୍ଡା ହେବାକୁ ଦେବି। ତାପରେ ମୁଁ ପୋଇପତ୍ରର ବରା ବନେଇବି। ତ ଦେଖନ୍ତୁ, ପୋଇପତ୍ର ଗୋଟେ ନେବି ମୁଁ, ତାପରେ ସେଥିରେ ଆଳୁର ଷ୍ଟଫିଂଟା ଦେବି। ତ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ମୁଁ ଲଗାଉଛି ଆଳୁର ଷ୍ଟଫିଂଟା, ପୁରା ପୋଇପତ୍ରରେ ଲଗେଇବିନି, ଅଧା ଲଗେଇବି। ତାପରେ ଅଧା ଲଗେଇଲା ପରେ ତାକୁ ଏମିତି ମୋଡ଼ିଦେବି, ଫୋଲ୍ଡ କରିଦେବି। ତାପରେ ଏମିତି ସବୁଗୁଡ଼ାକୁ ମୁଁ ଏମିତି ବନେଇକି ରଖିବି। ତ ଦେଖନ୍ତୁ, ମୁଁ କେମିତି ଲଗାଉଛି। ତ ଏମିତି ହିଁ ସବୁଗୁଡ଼ାକୁ ମୁଁ ବନେଇକି ରଖିବି। ତ ଏଇଟା କ'ଣ ଭାତ ସାଙ୍ଗରେ ବି, ଗରମ ଭାତ ସାଥେ ବି ଖାଇପାରିବ, ଆଉ ପଖାଳ ଭାତ ସାଙ୍ଗରେ ବି ଖାଇପାରିବ, ଆଉ ଆକୁ ଏମିତି ସନ୍ଧ୍ୟାରେ ସ୍ନାକ୍ସ ଟାଇପ୍ର ବି ଖାଇପାରିବ। ତ ଆଜି ମୁଁ ଏମିତି ସ୍ନାକ୍ସରେ ମୁଁ ଏଇଟା ବନେଇଛି ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ାକୁ ବନେଇକି ରଖିବି। ଦେଖନ୍ତୁ, ମୁଁ ଏମିତି ସବୁ ବନେଇକି ରଖିଦେଲି। ତାପରେ ମୁଁ ତାୱା ବସେଇଦେବି। ଦେଖନ୍ତୁ, ତାୱା ବସେଇ ଦେଇଛି। ତ ତାୱାକୁ ଗରମ ହେବାକୁ ଦେବି। ଗରମ ହେଇଗଲା ପରେ ମୁଁ ଟିକେ ତେଲ ଦେଇଦେବି। ତ ଦେଖନ୍ତୁ, ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ମୁଁ ଯେଉଁ ପୋଇପତ୍ରର ବରା ବନେଇକି ରଖିଛି, ତାକୁ ମୁଁ ସେ ବେଟରରେ ବୁଡ଼େଇକିରି ଏଥିରେ ମୁଁ ଭାଜିବି। ଯେଉଁ ବେଟର ବନେଇକି ରଖିଛି, ଦେଖନ୍ତୁ, ତ ଏଥିରେ ମୁଁ ଏମିତି ବୁଡ଼େଇକି ତ ସେ ତାୱାରେ ଦେବି। ତ ଦେଖନ୍ତୁ, ଏମିତି ସବୁ ଗୁଡ଼ାକ ଏମିତି ବେଟରରେ ବୁଡ଼େଇକି ମୁଁ ଏମିତି ପକେଇବି। ତ ଦେଖନ୍ତୁ, ଏମିତି ସବୁ ଗୁଡ଼ାକୁ ପକେଇଲା ପରେ ମୁଁ ଦୁଇ ପଟ ଯାକ ଭଲ ଭାବରେ କ୍ରିସ୍ପି ହେଲା ଯାଏଁ ଭାଜିବି। ତ ଦେଖନ୍ତୁ, ଏବେ ତଳ ପଟଟା ହେଇଗଲାଣି, ମୁଁ ତାକୁ ଏବେ ଓଲଟେଇ ଦେବି। ତ ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଯାଇଛି ତଳ ପଟଟା। ତ ଏମିତି ମୁଁ ଦୁଇ ପଟ ଯାକ ଭଲ ଭାବରେ ଭାଜିଦେବି ଏମିତି।
ଭିତରେ ଆଳୁର ଷ୍ଟଫିଂ ଅଛି, ସେଥିପାଇଁ ଖାଇବାକୁ ବି ବଢ଼ିଆ ଲାଗିବ। ଆଉ ଏଥିରେ ଭେଜିଟେବଲ୍ ବି ଦେଇକି ବନେଇ ପାରିବ। ଭେଜିଟେବଲ୍କୁ ପୁରା ଛୋଟ ଛୋଟ କରି କାଟିକି ତାକୁ ଅଳ୍ପ ଟିକେ ଭାଜିକି ଆଳୁ ସାଙ୍ଗରେ ମିଶାଇକି ତା'ର ଷ୍ଟଫିଂ ବନେଇକି ଦେଇକି ତାକୁ ଏମିତି ବି କରିକି ଖାଇପାରିବ। ତ ସେଇଟା ସବୁ ଭେଜିଟେବଲ୍ କ'ଣ ଥଣ୍ଡା ଦିନରେ ସବୁ ଭେଜିଟେବଲ୍ ମିଳିବ, ତ ସେଇ ଟାଇମ୍ କରିକି ଖାଇଲେ ହେବ। ତ ଏବେ କ'ଣ ନା ଏତେ ସବୁ ମିଳୁନି, ମିଳୁଛି ବି ବହୁତ ମହଙ୍ଗା ଏବେ ପରିବାପତ୍ର। ତ ସେଥିପାଇଁ ମୁଁ ଆଳୁ ଦେଇକି ବନେଇଛି। ଆଉ ପିଲାମାନଙ୍କୁ ବି ଆଳୁଟା ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଆଳୁ ଦେଇକି ବନେଇ ଦେଇଛି। ତ ଦେଖନ୍ତୁ, ଏମିତି ଦୁଇ ପଟ ଯାକ ଏମିତି ଭାଜିଦେବି। ଦୁଇ ପଟ ଯାକ ଏମିତି କ୍ରିସ୍ପି ହେଲା ଯାଏଁ ଭାଜିବି, କାହିଁକିନା ଚାଉଳ ବଟାଟା ଦେଇଛି ତ ବଢ଼ିଆ କ୍ରିସ୍ପି ହେବ ହିଁ ହେବ। ତ ଏମିତି ଗରମ ଗରମ ଖାଇବ ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୋର ଏପଟେ କେତେ ବଢ଼ିଆ ହେଇଗଲାଣି, ଦୁଇ ପଟ ଯାକ ଭାଜି ହେଇଗଲାଣି। ତ ତାକୁ ମୁଁ ଗ୍ୟାସ୍କୁ ମିଡ଼ିୟମରେ ରଖିଛି, କାହିଁକିନା ଜଳିଯିବ। ତ ତାକୁ ମିଡ଼ିୟମରେ ରଖିକି ହିଁ ଏପଟେ ସେପଟେ ଓଲଟେଇକି ତାକୁ ଭଲ ଭାବରେ ଭାଜିଦେବି। ତ ଦେଖନ୍ତୁ, ଗୋଟେ ପଟ ବଢ଼ିଆ ହେଇଗଲାଣି, ଆଉ ଗୋଟେ ପଟ ଟିକେ ହେଇଗଲା ପରେ ମୁଁ ତାକୁ ବାହାର କରିଦେବି। ତ ଏଇ ରେସିପିଟାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଭାବରେ ଭଲ ଲାଗିବ। ତ ମୋର ହେଇଗଲା ଏବେ ଦୁଇ ପଟ ଯାକ, ତ ମୁଁ ଏବେ ବାହାର କରିଦେଉଛି। ତ ଦେଖନ୍ତୁ, ମୁଁ ବାହାର କରିଦେଲି। ଯେଉଁ ଆଉ ବାକି ବଞ୍ଚିଛି ସେଇ ସବୁକୁ ବି ମୁଁ ଏମିତି ହିଁ ବନେଇଦେବି। ତ ଆପଣମାନେ ଏମିତି ଯିଏ ବନେଇ ନାହାନ୍ତି କେବେ, ତ ସେମାନେ ଏ ଭିଡ଼ିଓକୁ ଦେଖିକି ଆପଣମାନେ ସେମିତି ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଆଉ ଯେଉଁ ବଞ୍ଚିଥିଲା ସେ ସବୁକୁ ବି ମୁଁ ଏମିତି ଭାଜିଦେବି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତା'ର କଲର୍ଟା। ତ ଦେଖନ୍ତୁ, ମୋର ହେଇଗଲା ଏ ପୁରା। ତ ମୁଁ ଏବେ ତାକୁ ବାହାର କରିଦେଉଛି। ତ ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ଆଉ କେତେ ବଢ଼ିଆ ଦେଖା ବି ଯାଉଛି ଆଉ ବଢ଼ିଆ ଖାଇବାକୁ ବି ବଢ଼ିଆ ଲାଗିବ। ତ ଏବେ ଆମେ ଖାଇବାକୁ ଦେଖନ୍ତୁ ବସିଗଲୁ ମା ପିଲା ତିନି ଜଣ। ଆଉ ମୋର ବଡ଼ ଝିଅ ଯାଇଛି ସ୍କୁଲକୁ, କାହିଁକିନା ତା'ର ଆଜି ସ୍କୁଲରେ ପେପର୍ ଜମା କରିବାର ଅଛି। ତ 4ଟାରୁ 6ଟା ଯାଏଁ ସ୍କୁଲ ଖୋଲା ରହିବ। ତ ସେ 4ଟାକୁ ସ୍କୁଲ ଯାଇଛି, ତ ଆସିନି ସିଏ। ତ ଆମେ ଏବେ ତିନି ଜଣ ବସିକି ଖାଉଛୁ ଆଉ ଟିଭି ଦେଖୁଛୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ତ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ଆମେ ଏବେ ଖାଉଛୁ ଆଉ ଏନ୍ଜୟ କରୁଛୁ। ତ ଆପଣମାନେ ବି ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖିକି ପୁରା ମୋର ଯେଉଁ ଏଇ ରେସିପିଟା ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ଏଇଟାକୁ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଉ କ'ଣ କହିବି, ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।